ଭାରତ ଆମେରିକା ମଧ୍ୟରେ ହୋଇପାରେ ମିନି ଟ୍ରେଡ୍ ଡିଲ୍। ସରିଛି ଔପଚାରିକ ଆଲୋଚନା, ଲାଗିପାରେ 10ରୁ 20% ଯାଏଁ ଟାରିଫ। ସେପଟେ ଟେନସନ ବଢ଼ାଇଲା ଟ୍ରମ୍ପଙ୍କ ତମ୍ବା ଔଷଧ ଶୁଳ୍କ। ଆଜି ସରୁଛି ଆମେରିକାର ଟାରିଫ ଡେଡଲାଇନ୍। କାମ କରିବାକୁ କୋଲକାତା ଯାଇ ଯୁବକ ନିଖୋଜ। 20 ଦିନ ହେବ ଖୋଜଖବର ନାହିଁ। ଠିକାଦାର ସହ ମିଶି ସ୍ତ୍ରୀ ବିକି ଦେଇଥିବା ଅଭିଯୋଗ ଆଣିଲେ ପରିବାର। ଚାନ୍ଦବାଲି ଥାନା ବଡ଼ସିଂହପୁର ଗାଁର ପିଣ୍ଟୁଙ୍କ ନିଖୋଜକୁ ନେଇ ବଢୁଛି ସସ୍ପେନ୍ସ। ଏବଂ ଆଜିଠୁ ଲର୍ଡସରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ଟିମ୍ ଇଂଲଣ୍ଡକୁ ଫେରିଲେ ଦ୍ରୁତ ବୋଲର ଜୋଫ୍ରା ଆର୍ଚର। ଦ୍ୱିତୀୟ ଟେଷ୍ଟରେ ବଡ଼ ବିଜୟ ପରେ ଜୋସ୍ରେ ଭାରତ। ଦଳରେ ହୋଇପାରେ କିଛିଟା ପରିବର୍ତ୍ତନ। ଚୂଡ଼ାନ୍ତ ଏକାଦଶକୁ ଫେରିପାରନ୍ତି ବୁମରା। ପେସ୍ ବୋଲରଙ୍କୁ ସୁହାଇପାରେ ଗ୍ରାଉଣ୍ଡ।